ହେଲିକପ୍ଟର ଗୋଟେ ଏମିତି ଉପରୁ ଯିବ।
ପଇସା ପଡ଼ିବ ଏ କଥା କହୁ କିରି।
ହଁ।
ଘିଅ।
ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି କିଛି ଆମେ କହିବାକୁ ଯାଉଛୁ, ରାମବାବୁ ଆଉ ମୁଁ, ମାନେ ଆମର ଲାଇଫ୍ ବିଷୟରେ ନେଇକି, ମାନେ ଆମର ଆଗକୁ ଲାଇଫ୍ କେମିତି କ'ଣ ହବ, ମାନେ କେମିତି ଆମେ କ'ଣ କରିବୁ, ସେଇ ବିଷୟରେ ନେଇକି ଟିକେ ଆମର ଆଲୋଚନା ହବ।
ଆଲୋଚନା ହବ।
ତ ଯାହା ବି ମୁଁ କହିବି ସତ କଥା କହିବି, ସିଏ ବି ଯାହା କହିବ ସବୁ ସତ କଥା କହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ମଜା ଆସିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। କିଛିଟା ପ୍ରଶ୍ନ ମୁଁ ରାମବାବୁକୁ ପଚାରିବି, ସତ କଥା କହିବୁ। ହଁ।
ମୁଁ କେବେ କାହା ମିଛ କଥା କହୁଛି?
ହଁ, ଆଉ ରାମବାବୁ ମୋତେ ଯାହା ପ୍ରଶ୍ନ ପଚାରିବ ମୁଁ ସତ କଥା କହିବି। ଓକେ, ହାତ ରଖି ଶପଥ କରେ। ହାତ ରଖି ଶପଥ କରୁଛି।
ଯାହା କହିବି ମିଛ କହିବି, ମିଛ ଛଡ଼ା କିଛି କହିବି
କହିବି ନାହିଁ।
ये क्या सुन रहा हूँ मैं?
ଓକେ, ତ ଚାଲ ଆମର ପୋଡ଼ା କାଠକୁ ଷ୍ଟାର୍ଟ କରିବା। ଓକେ, ହରେ, ଧରିନେ ତୁ ଏବେ ବାହା ହେଲୁ।
समझ रहे हो आप? समझ रहे हो?
ତୁ ବାହା ହେଇସାରିଲା ପରେ ତୋର ପୁଅ କି ଝିଅ କ'ଣ ହେଲେ ହବ?
ହବ ଏକା ତାକୁ।
ପୁଅ କି ଝିଅ ତୋର କ'ଣ?
ହେଲେ କ'ଣ ଗୋଟେ ମେହନତ କରି କରିବା ନା।
ହଁ, ପୁଅଟେ କି ଝିଅଟେ ତୋର କେମିତି ନା କେମିତି ହବ।
କରିବାକୁ ପଡ଼ିବ ମେହନତ।
ପୁଅଟେ ଯଦି ହେଲା ତା ନାଁ କ'ଣ ରଖିବୁ? ଝିଅଟେ ଯଦି ହେଲା ତା ନାଁ କ'ଣ ରଖିବୁ?
ଝିଅ ନାଁ କ'ଣ ରଖିବି, ପୁଅ ନାଁ କ'ଣ ରଖିବି? ଝିଅ ନାଁ ରଖିଦେଇ।
କହ, ଜଲ୍ଦି କହ।
ଝିଅ ନାଁ ରଖିଦେବି।
अबे जल्दी बोल, कल सुबह पनवेल निकलना।
ନାଇଁ, ସେତେବେଳେ ତା ସେଇଟା ଝିଅର ନାଁ ତା ମା ଦବ ତା ଅଛି।
ନାଇଁ ନାଇଁ।
ମୁଁ ଏକା ଦେଇ।
ହଁ।
ମୁଁ ଏକା।
ଝିଅର ନାଁ କ'ଣ ରଖିବୁ, ପୁଅର ନାଁ କ'ଣ ରଖିବୁ?
ପୁଅ ନାଁ ଗୋପାଳିଆ। କାଇଁ, ତୁ କହ ଦେଖିଆ, ତୁ କ'ଣ ରଖୁ?
ମୋ ପୁଅ ଝିଅ ନା?
ହଁ।
ଧରିନେ ମୁଁ ଏବେ ଯଦି ମୁଁ ବାହା ହେଇ ପଡ଼ିଲି। ବାହା ହେଇ ପଡ଼ିଲା ପରେ ମୋର ଯଦି ଧରିନେ ଗୋଟେ ପୁଅଟେ ହେଲା, ଧରିନେ ଗୋଟେ ନହେଲେ ଝିଅଟେ ହେଲା, କହିଲେ ଝିଅ ନାଁ ମୁଁ କ'ଣ ରଖିବି? ଝିଅ ନାଁ ରଖିବି ଶ୍ରୀବଲ୍ଲୀ ଆଉ ପୁଅ ନାଁ ରଖିବି ବାହୁବଲି।
ବାହୁବଲି।
ହଁ।
ଆଉ ଯଦି ଦିଟା ଯା ଝିଅ ହେଇଗଲା ହେଲେ କହିଲି?
ତା ନାଁ?
ଧରିନେ ରାଣୀ କାମ୍ପି ହେଇଗଲା। ତିନିଟା ଝିଅ ହେଇଗଲା। ହେଲେ ତ କ'ଣ କ'ଣ ନାଁ ଦବୁ?
ଜଣଙ୍କ ନାଁ ଦେଇ ଶ୍ରୀବଲ୍ଲୀ, ଆଉ ଜଣଙ୍କ ନାଁ ଦେଇ ଜୁନିୟର ଶ୍ରୀବଲ୍ଲୀ, ଆଉ ଗୋଟା ନାଁ ଦେଇ ଟିଙ୍ଗିରି ଶ୍ରୀବଲ୍ଲୀ। ମୁଁ ନାଁ ବାଛିକି ରଖିଛି ରେ।
ତୁ ତ ବାଛି।
ହଇରେ, ଏ ନାଇଁ, ସେ କଥା ଛାଡ଼େ ଯେ, ଏବେ ଧରିନେ ତୋର ମୋର ଏବେ ବାହା ହେଇ ପଡ଼ିଲେ, ହେଲା କି ତୁ ତୋର ବାହାଘର ହେଇଗଲା, ମ୍ୟାରେଜ ହେଇଗଲା ଆମ ଦି ଜଣ ଯାର।
ତ ହେଇଯିବ। ଆଉ।
ଯୋଉ ମାଇକିନା ଦିଟା ଆସିଏ, ଆସିଲେ ଆମ ଦି ଜଣ ଯାକୁ ତ ଅଲଗା କରିଦେ।
ଅଲଗା କରିଦେଲେ ତୁ ଗୋଟେ କାମ କରିବା।
କ'ଣ?
ତାଙ୍କେ ଦି ଜଣ ଘର ଭିତରେ ସିଆଡ଼େ ତାଙ୍କେ ମାଢ଼ ଲାଗିଥିବେ।
ତୋର ମୋର ଓଷ ପକେଇକିରି ବାହାରେ ବହିବା।
କଣ ଦାଣ୍ଡ କାନିଆ ତ ବସିବା, ଓଷ ଟିକେ ଗଞ୍ଜେଇ ଟିକେ ଲଗଉଥିବ।
ଓଷ ଟିକେ ଗଞ୍ଜେଇ ଟିକେ ଲଗେଇବା, ଲଗେଇକିରି ବସିକିରି ତାଇଁ ବାଡ଼ା ବାଡ଼ି ସେ ଘର ଭିତରେ ଲାଗିଛି, ଆମେ ନଖ ଘଷିବା ବସିକିରି।
ନଖ ଘଷିବାନି, ଆଉ ଛାଞ୍ଚୁଣି ଫାଞ୍ଚୁଣି କ'ଣ ଥିବ ଭିତରୁ ଫିଙ୍ଗି ଦେଇ କବାଟଟା ଭିଡ଼ି ସେ ଭିତରେ।
ନାଇଁ ରେ, ସତରେ, ନାଇଁ ରେ, ସତରେ ଗୋଟେ ଦେଖେ, ଏଇଟା ଗୋଟେ ମାନେ ସତ କଥା ତତେ ମୁଁ କହୁଛି। ଏମିତିରେ ତ ଭାଇ ଜାଣିଥିବ ଯେ ମାନେ ସମସ୍ତେ ମାନେ ଭାଇ ଭାଇ ଭିତରେ ମାନେ ମ୍ୟାରେଜ କଲା ପରେ ସମସ୍ତେ ଅଲଗା ହେଇଯାଉଛନ୍ତି। ଧରିନେ ତୋର ମୋର ଯଦି ସେତେବେଳେ ଯଦି ଅଲଗା ହେଇଯିବ।
ଅଲଗା ହେଲେ କହିଲେ ସେଇଟା କାହିଁକି ଅଲଗା? ସେଇଟା ତୋର ଯଦି ଅଲଗା ହାର ଇଚ୍ଛା ଥିବ।
ଆମ ତୋ ମୋ ଭିତରେ କିଛି କଥା ରହିବନି। ଏରାକ ସବୁ ଯୋଉ ଦିଟା ଯୋଉ ଗାଈ ଦିଟା ହେଇନି, ଖାଲି ଫାଇଟିଂ ଲାଗି, ଗାଈ ଫାଇଟିଂ ଦେଖିଛୁ ପରା? ଏ ନାଇଁ ରେ, ସତେ କଣ?
ତାଙ୍କେ ମାଡ଼।
ନାଇଁ ନାଇଁ, ଏବେ ତୁ ବାହା ହେଇ ପଡିଲା ପରେ ନାଇଁ ରେ ୟାର, ଶୁଣୁନୁ କାହିଁକି ୟାର?
ହେଲା, ତୁ ତୁ ଯୋଉନୁ।
ୟାର ଶୁଣେ ଶୁଣେ, ଏବେ ତୁ ବାହା ହେଇ ପଡିଲା ପରେ, ସତ କଥା କହୁ, ତୁ ବାହା ହେଇ ପଡିଲା ପରେ ତୋ ମାଇକିନା କଥା ତୁ ଶୁଣୁ ନା ମୋ କଥା ମାନେ ତୋ ମାଇକିନା କଥା ଶୁଣୁବୁ? ତୋ ମାଇକିନା କଥା ଯେ ମାଇକିନା ଯୋଉ ମାଇକିନା ମାନେ ଯୋଉ କହୁଛନ୍ତି ବୋଲ, ତୋ ମାଇକିନା ବୋଲରା ପଡିଯିବ ବୋଲେ କହିଲେ ସେଇଟା ହବନି। ହଁ, ମାନେ ମାଇକିନା କଥା ଅଧିକ ତୁ ଶୁଣୁ।
ମାଇକିନା କଥା ଅଧିକ।
ନାଇଁ, କ'ଣ କରିବା ଜାଣିଛୁ? ସେ ମାଇକିନା ଯାକ ଯଦି ମାଢ଼ଳ ଲାଗିଲେ ହେଲା କି?
ଝିଅ ଯାକୁ ବାହା ହେଇଥିବୁ ନା ମାଇକିନା ଯାକୁ ବାହା ହେଇଥିବୁ?
ଆରେ ନାଇଁ ରେ।
ଆଉ?
ସେ ଝିଅ ଯାକ ଯଦି ହେଲା ରେ, ଝିଅ ଯା ବାହା ହେଇ ସାରିଲା ପରେ ମାଇକିନା ଏକା ହଉଛନ୍ତି ନା ଆଉ। ହେଲା କି, ଧରିନେ ସେ ଦି ଜଣ ମାନେ ବାହା ହେଇ ପଡ଼ିଲା, ତାଙ୍କେ ଦି ଜଣ ତତେ ମତେ ଅଲଗା କରିବା ପାଇଁ ତାଙ୍କେ ଖାଲି ତୋ ମୋ କାନରେ ଟିକେ ଆଇଲେ କହିଦଉଥିବେ, ସିଏ ଏମିତି ଏମିତି କହୁଥିଲା, ସିଏ ଏମିତି କହୁଥିଲା, ଇଏ ଏମିତି କହୁଥିଲା, ତୋ କାନରେ ଟିକେ ଗେବିଏ, ତାପରେ ମୋ କାନରେ ଟିକେ ଗେବିଏ, ହେଲେ କହିଲେ ତୋର ମୋର ସେଇଠୁ ଛାଡ଼ ବାଡ଼ ହେବାକୁ ତା କରିବା। ଆମେ ଯେତେବେଳେ ଆମେ ଦି ଭାଇ ଗୋଟେ କାମ କରିବା, ଶାନ୍ତିରେ ଆସିବା, ଓଷ ଫୋଷ ଟିକେ ପକେଇବା, ମୂଷା ଓଷ କିଣିଦେବା, ନେଇକିରି ତରକାରୀରେ ଗୋଳିଦେବା, ଦି ମାଇକିନା ଯାକୁ ଦେଇଦେବା।
ଶାନ୍ତିରେ। ଗୋଟେ ଥରରେ ଖାଇକି ଡାଙ୍ଗେଇ ଯିବି।
बड़ा हरामी हो बेटा।
ହରେ, ଏବେ ଧରିନେ ଏବେ ଆମେ ଏଇଠି ବସିଥିବା, ହେଲା କି, ହେଲିକପ୍ଟର ଗୋଟେ ଏମିତି ଉପରୁ ଯିବ।
ପଇସା ପଡ଼ିବ ଏ କଥା କହୁକିରି।
ହଁ।
ଘିଅ।
ନାଇଁ ରେ, ଧରିନେ ଯଦି ସତରେ ଯଦି ପଡ଼ିଗଲା ଗୋଟେ ଟଙ୍କା
କାଇଁ ବାଉଳେଇ ହଉଛୁ ରେ? କିଏ ଏମିତି ପକେଇ ଦଉଛି ରେ? ଉଲା ଗବା ଯାହା ଯାଉଛନ୍ତି ଆହୁରି ଉପରେ ଯିଆ ଲୋକ ପକେଇ ଦଉଛନ୍ତି।
ହେଲାରେ ଯଦି
ତାଙ୍କେ ଚାଲାକି ଥିବାରୁ ଉପରେ ଯାଉଛନ୍ତି, ତୁ କହୁଛୁ ତାଙ୍କେ ତଳେ ପକେଇ ଦେ।
ଆମେ ଛୋଟବେଳେ, ମାନେ ଛୋଟବେଳେ ଯେତେବେଳେ କି ଭାଇ, ଛୋଟବେଳେ ଗୋଟେ ମାନେ ଏଇ ଟାଇପ୍ର ଗୋଟେ ମାନେ କୁହନି, ଗୋଟେ ମାନେ ବସିଥିବୁ ହେଲେ କହିଲେ ଏମିତିଆ ଭାବୁଥିବୁ, ଆମେ ଏଇଠି ବସିଛନ୍ତି, ଏପଟେ ଗୋଟେ ଯଦି ଉପର ଆଡ଼ୁ ଯଦି ଟଙ୍କା ବ୍ୟାଗଟେ ପଡ଼ିଯାଇଥାନ୍ତା ହେଲେ କହିଲେ।
ଛୋଟବେଳେ ତ ମୁଁ ସବୁବେଳେ ଗଲା ସେ ତଳକୁ ଅନେଇ ଅନେଇ ଯେ କୋଉଠି ପଇସା ପଡିଥିବ ବୋଲି। ତଳ ଅନେଇବା ଛାଡ଼ିନି ମୁଁ, ତଳକୁ ଅନେଇ ଅନେଇ ଆଖି ଭୁଇଁ ହେଲେ କହିକିନି ଆଖି ତଳକୁ ଅନେଇ ଅନେଇ କୋଉଠି ପଇସା ପଡିଥିବ, କିନ୍ତୁ ମୁଁ ଅନେଇ ଅନେଇ ଯାଇଥି।
ଭୁଇଁ। ଭାଇ, ଆଉ ଗୋଟେ କଥା
କିନ୍ତୁ ମିଳିଥିବ ମତେ ପଇସା, ମତେ ମିଳିଥିବ ଗ୍ୟାରେଣ୍ଟି ମୁଁ ଗୋଟେ ହେଇଥି।
ଆଉ ଗୋଟେ କଥା ମୁଁ କହୁଛି, ଛୋଟବେଳର ମାନେ ଆମ ବାବା ଆମକୁ କେମିତି ବେଜତି କରି, ହେଲା କି, ଆମେ ପଢ଼ୁନୁ, ପୁରା ଖାଲି ମାନେ ଛିନଛତର ହେଇକିରି ବୁଲୁ। ଦିନେ ଯାଇଥିଲୁ ଆମେ ପରିବା ମାର୍କେଟକୁ, ହେଲା କି, ପରିବା ଆଣିବା ପାଇଁ, ମାନେ ପନିପରିବା ଏରାକ ସବୁ। ମାନେ ବାବାଙ୍କ ସହିତ ଯିବୁ, ପନିପରିବା ଆଣିଲେ ବାବା ୟାକୁ ଟଙ୍କାଟେ ଖର୍ଚ୍ଚକୁ ଦେବେ, ମୋତେ ଟଙ୍କାଟେ ଖର୍ଚ୍ଚ, ସମାନ ଟଙ୍କାଟେ ଭାଇ ଖର୍ଚ୍ଚକୁ ଦେବେ, ହେଲା କି।
ଟଙ୍କାଟେ।
ଆଉ ୟାର ମୋର ଆମ ବାବାଙ୍କ ସାଇକେଲ ପାଖରେ, ଆମେ ଛୋଟ ଛୋଟ ହେଇଛୁ, ସାଇକେଲ ପାଖରେ ଆମେ ଛିଡ଼ା ହେଇଛୁ। ଆମ ବାବାଙ୍କ ସାଇକେଲ ପାଖରେ, ବାବା ଯାଇଛନ୍ତି ପନିପରିବା କିଣିବା ପାଇଁ, ଆଉ ଆମେ ଯାଇ ଏଠି ଛିଡ଼ା ହେଇଛୁ। ଏମିତି ସାଇକେଲଟା ପାଖରେ ଛିଡ଼ା ହେଇଛୁ, ଗୋଟେ ଲୋକଟା ଆସିଲେ ସିଆଡ଼ୁ, ଆସିକି ବାବାଙ୍କୁ କହିଲେ, ଆଉ ବାପ, ଏ ଦୁଇଟା ତମ ପୁଅ କି? ହେଲେ କହିଲୁ ବାବା କ'ଣ ଗୋଟେ ଅନ୍ୟ ମନସ୍କ ଗୋଟେ ଥିଲେ ସିଆଡ଼େ, ତାଙ୍କେ ଗୋଟେ କଥା ହେଉଥିଲେ ପନିପରିବା ବାଲା ସହିତ। ତାପରେ ସେ ଲୋକଟା ଆଉ ଥରେ ପଚାରିଲେ, ବାପ, ଏ ଦୁଇଟା ନା, କାହିଁକି ନା ବାବାଙ୍କୁ ସେ ଲୋକ ଚିହ୍ନିଛନ୍ତି, ହେଲା କି, ତାଙ୍କର ଆଗରୁ ଚିହ୍ନା ପରିଚୟ। ତାପରେ ବାବାଙ୍କୁ ସେ କେମିତି ପଚାରୁଛନ୍ତି, କହୁଛନ୍ତି, ବାପ, ଆଉ ଏଇ ଦୁଇଟା ଯେଉଁ ଅଛନ୍ତି ତମ ପୁଅ କି? ହେଲେ କହିଲେ ବାବା ଏମିତି ଆମ ମୁହଁ ଯାହା ଘୋଡ଼ି ଏମିତି ଅନେଇଲେ, କହୁଛନ୍ତି କି ହଁ ମୋ ପୂଜା, ଆଉ କେତେ କ'ଣ ପଢ଼ିଲେଣି, କେତେ କ'ଣ ପଢ଼ୁଛନ୍ତି? ଏଲି କହିଲୁ ବାବା ନାଇଁ କି ଆମେ ଦୁଇ ଜଣ ତ ଏମିତି ଛିଡ଼ା ହେଇଛୁ, ତେଲ ଲଗେଇଛୁ, ଏମିତି ଚୁଟି ଯାକ କୁଣ୍ଡେଇଛୁ, କୁଣ୍ଡେଇକି ଆମେ ଛିଡ଼ା ହେଇଛୁ, ଏମିତି ଚୁଟି କୁଣ୍ଡେଇକି ଛିଡ଼ା ହେଇଛୁ, ଆମ ବାବା ଏମିତି ଆମ ମୁହଁ ଯାକ ଘୋଡ଼ି ଏମିତି ଅନଉଛନ୍ତି। ଆଙ୍କେ ଦେଇ ଭାଇ ଆଜ୍ଞା।
ମାଟିଳି।
ହଁ, ସେ ଲୋକକୁ ଏମିତି ସେ ଲୋକକୁ କହୁଛନ୍ତି କି ୟାଙ୍କେ ଦେଇ ଭାଇ, ହଁ ବା ଆଙ୍କେ ଦେଇ ଭାଇ, କେତେ କ'ଣ ପଢ଼ୁଛନ୍ତି? ମାଟିଳି। ମାନେ ସେ ଲୋକ ବି ମାନେ ଆଶ୍ଚର୍ଯ୍ୟ, ଆମ ବାବାଙ୍କୁ ପଚାରୁଛନ୍ତି ମାଟିଳି ମାଟିଳି ହେଲେ କହିଲେ କ'ଣ ନା କାର ବାରିପଟେ କ'ଣ ଥିବ ରାଫାସ କରିବେ, ମାନେ ନେଇଯିବେ, ଚୋରେଇ ଦେବେ।
ଚୋରେଇବା କଥା।
ଆଉ କିଏ କୋଉଠି କ'ଣ ଭାଇ ଗୋଟେ ଭାଇ ଅଲଗା ପ୍ରକାର, ମାନେ ଛୋଟବେଳେ ଜାଣିଥିବ ଭାଇ, କାଞ୍ଚିଆ ବୁଦ୍ଧି ସମସ୍ତଙ୍କର ଅଛି। ଆମର ବି ଭାଇ ସେଇ ଟାଇପ୍ର ଯେ ଆମର ଟିକେ ଅଧିକ ଥିଲା। ମାନେ ଭାଇ କହିଲେ ବିଶ୍ୱାସ କରିବେନି, ଗୋଟେ ଲୋକ ଯଦି ଝାଡ଼ା ଗଲା ବାହାରକୁ, ତା ଢାଳଟାକୁ ସିଏ ଏଇଠି ରଖିକି ଯଦି ହାତଟା ପକେଇକିରି ଯଦି ବସିଥିବ ବୋଲେ କହିଲେ ତା ଢାଳଟା ସେଫ୍ଟି ଅଛି।
Safety।
ଆଉ ସେ ଯଦି ହାତଟା ଟିକେ ଯେ ଚିନ୍ତା କରିଦେଲା ତା ଢାଳ ଗାୟବ ହେଇଯାଇଥିବ। ଭାଇ ଏଇ ଟାଇପ୍ର ଆମେ କାଞ୍ଚିଆ କାମ କରିବାର, ହେଲା କି, ମାନେ ଯୁଆଡ଼ୁ ଯାହା ପଡ଼ିଲା ଭାଇ ଚୋରେଇ କରି ଧରିକି ପଳେଇ, ଆମେ 4-5 ଜଣ ମିଶିବୁ, ଖାଲି ଛିନଛତ୍ର କରିକି ଚୋରେଇବୁ। ସେ ଟାଇମ୍ରେ ଭାଇ ପୁରା ଏଇ ଟାଇପ୍ର ପୁରା ଥିଲୁ, ମାନେ ସେଇ ଟାଇମ୍ର ବି ଭାଇ ପୁରା ମଜାମସ୍ତି ଟିକେ ଅଲଗା ପ୍ରକାର ଥିଲା। ପିଲାଦିନେ ବି ଆଉ ଗୋଟେ କଥା ଭାଇ ଭାବିବାର, ମାନେ ବଡ଼ ହେଲେ
ପିଲାବେଳେ ତ ଆଉ ହେଇଠି।
ମାନେ ବଡ଼
ନାଇଁ ନାଇଁ, ଛୋଟ ପିଲାମାନେ ନାଇଁ କି, ଏବେ ଦେଖ ଯଦି କିଏ ଛୋଟ ପିଲା ଦେଖୁଥିବ ହେଲେ କହିଲେ ଏଇଟା ନିଶ୍ଚୟ ତାକୁ ନାଇଁ କି ତାର ପୁରା ହୃଦୟକୁ ବାଧ୍ୟ, ହେଲା କି। ଏ ଛୋଟ ପିଲା ନେଇ ସ୍କୁଲ ଗଲା ବେଳକୁ ନହେଲେ ଟିଉସନ ଗଲା, ସେ ସ୍କୁଲ ଗଲା ଆସିକି ସେତେ ବିଜାରିଆ ଲାଗିବନି। ଟିଉସନ ଗଲା ଆସିକି ଆମମାନେ ସେଇଠି ହସୁଥିବା, ମଜା କରୁଥିବା, ଆମେ ବଡ଼ ବଡ଼ ପିଲା ତିନି ଚାରି ଥିବା ହେଲେ କହିଲେ ତାଙ୍କ ଗଲା ସେ ଆମ ମୁହଁଟାକୁ ନାଇଁ ଏମିତି ଅନେଇ ଅନେଇ ହେଲେ ସିଏ ତା ମନରେ କ'ଣ ଭାବୁଥିବ ସେଇଟା ଭାଇ ଜାଣିଛ?
ଏମିତି ଅନେଇ ଅନେଇ।
ସିଏ ସେଇଟା ଭାବୁଥିବ ଯେ ମୁଁ ଯଦି ଆର ପିରି ଯଦି ବଡ଼ ହେଇଯାଇଥାନ୍ତି ହେଲେ ମତେ ହେଲେ ପାଠ ପଢ଼ିବାକୁ ଯିବାକୁ ପଡ଼ିନଥାନ୍ତା, ଏମିତି ଏମିତି ମୁଁ ହେଲେ ବୁଲିଥାନ୍ତି, ସେମିତି ଏମିତି ଏମିତି ଭାବନାଟା ଆସୁଥିବ ତାକୁ।
ଆଙ୍କନ ସହିତ ବୁଲିଥାନ୍ତି, ଏମିତି କରିଥାନ୍ତି, ସେମିତି କରିଥାନ୍ତି।
କାହିଁକି ନା ମତେ ଆସିବାର ସେ ଭାବନାଟା।
ଭାବନାଟା ଆସିବ। ତାପରେ ଆଉ ଗୋଟେ କଥା ଭାଇ, ମୁଁ ଯେତେବେଳେ ଛୋଟ, ପ୍ରାୟ ପିଲା ଏମିତି ଭାବିଥାଉଛନ୍ତି, ମୁଁ ଯେମିତି ଭାବିଥିଲି ମୁଁ କହିଦେଉଛି। ମାନେ ମୁଁ ଭାବିଥିଲି ଯେ ମାନେ ମୁଁ ଯେତେବେଳେ ବଡ଼ ହେଇଯିବି, ମାନେ ବଡ଼ ପିଲା ଯେତେବେଳେ ହେଇଯିବି, ସେତେବେଳେ ମୋ ପାଖରେ ପଇସା ପତ୍ର କିଛି ବି ପଇସା ପତ୍ର ମୋ ପାଖରେ ସବୁଦିନ ରହିବ, ମୋ ପାଖରେ କେବେ ହେଲେ ଅଭାବ ହେବନି, ମାନେ ଏମିତି ବୁଲିବି, ସେମିତି ବୁଲିବି ଭାଇ। ଆଉ ସେଇଟା ମୁଁ ଭାବିନଥିଲି ଯେ ଖଟିବାକୁ ବି ପଡ଼ିବ ବୋଲି।
ଏଇଆ।
ଆଉ କ'ଣ?
ତତେ କିଏ?
ତୁ ଭାବିନୁ? ତୁ।
କାମ କରୁନ, ତତେ କିଏ କହିବ?
ହଁ। ତୁ ପିଲାଦିନେ ତୁ କ'ଣ ଭାବିଛୁ? ତୁ କ'ଣ କାମ କରୁ ବୋଲି ଭାବିଛୁ ନା କ'ଣ?
ମୁଁ ଚୋରେଇ ହିସାବରେ ଭାବିଥିଲି। ମୁଁ ଚୋରେଇକି ଏମିତି ଖାଲି ଭାବୁଥିଲି।
ତ ଭାଇ, ପିଲାଦିନର ଆହୁରି କିଛି କେତେ କେତେ କାହାଣୀ ଅଛି, ନିଶ୍ଚୟ କହିବି। ଆହୁରି କେତେ କ'ଣ କାହାଣୀ ଅଛି ଭାଇ, କହିଲେ ହସି ହସି ଖାଲି ଗଡ଼ିବ। ମାନେ ଆମର ଏଇ ଆଖପାଖର ଯେଉଁମାନେ କି ଆମକୁ ପୁରା ରିଆଲିଟି ଚିହ୍ନିଛନ୍ତି, ସେମାନେ ଭିଡ଼ିଓ ଦେଖିଲେ କହିଦେବେ ଯେ ଆରେ ଭାଇ, ଏ ସବୁ ସତ କଥା କହିଦେଇଛି। ଓହୋ, ତ ଚାଲ ଭାଇ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ, ଗୁଡ୍ ନାଇଟ୍।